ସରକଣା ଭଗବତୀ ଉଚ୍ଚ ବିଦ୍ୟାଳୟରେ ୭୫ତମ ବନ ମହୋତ୍ସବ। ବାଲିଅନ୍ତା ବ୍ଲକ ଅଧୀନ ସରକଣା ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ୭୫ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ସାହୁ, ସମାଜସେବୀ ନିଶିକାନ୍ତ ପଣ୍ଡା, ସାମ୍ବାଦିକ ଗଗନ କୁମାର ଭୋଇ, ପ୍ରଧାନ ଶିକ୍ଷକ ସଚିଦାନନ୍ଦ ବିଶ୍ୱାଳ, captain Subhash Chandra Mishra, Inner Wheel Temple City Club ସଭାନେତ୍ରୀ ପଦ୍ମଶ୍ରୀ ପଟ୍ଟନାୟକ, ସମ୍ପାଦିକା ଅଳକା ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଜଙ୍ଗଲ ସମ୍ପଦର ସୁରକ୍ଷା ଏବଂ ନୂତନ ବନୀକରଣ ଉପରେ ପ୍ରସ୍ତୁତ କରିଥିବା ଚିତ୍ର ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସମିତି ସଭ୍ୟ ନାରାୟଣ ସାହୁ, ଉପେନ୍ଦ୍ରନାଥ ଶତପଥୀ ଏବଂ କ୍ରୀଡ଼ା ଶିକ୍ଷକ ପବିତ୍ର ଭୋଇ, ଶିକ୍ଷୟିତ୍ରୀ ମଧୁସ୍ମିତା ସାହୁ, ଆଲୋକ ରଞ୍ଜନ ଦାସ, ଜିନତି ବେହେରା, କଳ୍ପନା ମିଶ୍ର, ନନ୍ଦିନୀ ବରିହା, ସୌଭାଗ୍ୟଲକ୍ଷ୍ମୀ ଖଟୁଆ, ଗୋଦାବରୀ ସାମଲ, ନିବେଦିତା ଓଝା, ପ୍ରଶାନ୍ତ ସ୍ୱାଇଁ ପ୍ରମୁଖ ଚାରାରୋପଣ କରିଥିଲେ। ପ୍ରକୃତି ବନ୍ଧୁ ନିରଞ୍ଜନ ସେନାପତି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। Bureau report, Jaydev news.
ହଁ, ମାରିଛି। ଅନେଇକି ଆଡ଼ିକି ଟିକେ ହେଲା।
କହିଲେ ସାର୍ କୋଉ ସାର୍?
ଲିପୁନୁ, ଲିପୁନୁ ଡାକୁ। ଆଉ ଟିକେ ଆଡ଼ିକି ଆଡ଼ି, ଏଇ ମଝିରେ ଟିକେ ଉଠ।
ଫଟୋ ଭିଡ଼ିଓଟା।
ଇଏ କରୁଛୁ ଭିତରେ ଠିଆ ହଉନି।
ଘର ସେଇଟା। ପପାଙ୍କର କୋଉଟା? ସେ ପିଟି ସାର୍ କୋଉଠି କୋଉଠି ଗ୍ରୀନଟା। ରଖିଦେଉଛି ଭିଡ଼ିଓ।